ହାପି ଧନୁ ସଂକ୍ରାନ୍ତି ସାଙ୍ଗମାନେ। ଆଜି ସକାଳୁ ସକାଳୁ ଭାରି ଇଚ୍ଛା ହେଲା ଗୋଟେ ମିନି ବ୍ଲଗ୍ଟେ କରିବା ପାଇଁ, ତେଣୁକରି ଷ୍ଟାର୍ଟ କରିଦେଲି ଗୋଟେ ଛୋଟ ମିନି ବ୍ଲଗ୍ଟେ। ତ ଏଇଠି ମୋ ପୁଅ ପେଟ ମାନେ ବସିଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ବସିଛି, ଟିକେ ଗଡ଼ି ପଡ଼ୁଛି, ଟିକେ ବସିଛି। ତ ମୋ ତରଫରୁ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ତ ଚାଲନ୍ତୁ ମିନି ବ୍ଲଗ୍ଟେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗାଧେଇ ପାଧେଇକି ଚାଲି ଆସିଲି। ଆସିଲା ପରେ ଟିକେ କ୍ରିମ୍ ପାଉଡ଼ର ଲଗେଇ ଟିକେ ସଜ ହେଇଗଲି। ଆଉ ଦେଖନ୍ତୁ, ଏଇଠି ଟିକେ କ୍ରିମ୍ ପାଉଡ଼ର ଟିକେ ଭଲସେ ଲଗେଇ ଲଗେଇ ଦେଇକି ସଜ ହେଇଗଲି। ସଜ ହେଇସାରିଲା ପରେ ଯିବି ପୂଜା କରିବା ଲାଗି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଡନ୍ ମୋର ମେକଅପ୍, ପୁରା ଫେସ୍ରେ ଡନ୍। ତ ଯାହା ଯେମିତି ମୁଁ ହାଲକା ଫୁଲକା ମେକଅପ୍ କରେ। ତ ମେକଅପ୍ ମୋର ଡନ୍ ହେଇଗଲା ପରେ ମୁଁ ଚାଲିବି ପୂଜା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ସବୁଆଡ଼େ ଭୋଗରାଗ ଦିଆହେବ, ମନ୍ଦିରକୁ ଭୋଗ ଯିବ, ଠାକୁର ଘରେ ଭୋଗ ଲାଗିବ। ତ ଏଇଠି ମୁଁ ଠାକୁର ଘରେ ବସି ପଡ଼ିଲି ମୁଆଁକୁ ଧରିକି। ଏଇଠି ଗୋଟେ ପରେ ଗୋଟେ ମୁଆଁ ଦେଖାଉଛି। ଏଇ ମୁଆଁ ଆମ ଘରେ ତିଆରି ହେଇଥିଲା, ମାନେ ହୋମମେଡ଼୍ ମୁଆଁ ଖଇରେ। ତ ସବୁ ଠାକୁରମାନଙ୍କୁ ଏଇ ମୁଆଁ ହିଁ ଭୋଗ ଦିଆଯିବ ସାଙ୍ଗମାନେ। ତ ଘରେ ଠାକୁର ପୂଜା କରିସାରିଲା ପରେ ମନ୍ଦିର ପାଇଁ ରେଡ଼ି କଲି। ଏଇଠି ମନ୍ଦିର ପାଇଁ ଦୀପ, ଧୂପ, ମୁଆଁ ସବୁକିଛି ରେଡ଼ି ହେଇଗଲା ଫଟାଫଟ। ଦୀପ, କଦଳୀ ସବୁ ରେଡ଼ି ହେଇଗଲା। ସବୁ ମନ୍ଦିରକୁ ସଂକ୍ରାନ୍ତିରେ ଆମର ଯାଏ ଦୀପ, ଧୂପ, କଦଳୀ ଏସବୁ ଯାଏ। ଆଉ ଏଇଟା ଚଉରା ପାଇଁ ରେଡ଼ି କରିଦେଲି। ଏଇଟା ଆମର ଗାଈକି ମୁଁ ଦିଏ ଭୋଗ, ଗାଈ ପାଇଁ ମୁଆଁ ରେଡ଼ି କରିଦେଲି। ଏଇଠି ଆମ ନାନୀ ପଳେଇ ଆସିଲେ, ମାନେ ମୋର ଯା ପଳେଇ ଆସିଲେ ପୂଜା କରିବା ପାଇଁ। ତ ମୁଁ ଏଇଠି ପଳେଇଲି ଗାଈକି ଟିକେ ଦେବା ପାଇଁ ମୁଆଁ, କାରଣ ମୁଁ ପ୍ରତ୍ୟେକ ଦିନ ଗାଈକି ସବୁଦିନ ଖାଇବାକୁ ଦେଇସାରିଲା ପରେ ଚଉରାରେ ଦିଏ, ସୂର୍ଯ୍ୟଙ୍କୁ ପାଣି ଦିଏ। ପ୍ରଥମେ ମୁଁ ଗାଈକି ପୂଜା କରିସାରିଲା ପରେ ତାପରେ ମୁଁ ଚଉରା ପୂଜା କରେ। ଆଉ ଏଇଠି ମୁଁ ଆମର ଗୋଟେ ବାଛୁରୀ ଥିଲା, ନାଲି ବାଛୁରୀଟେ, ତାକୁ ଟିକେ ମୁଆଁ ଦେଇଦେଲି, ଟିକେ ଧୂପ ଦୀପ ଧୂପ ଫୁଲ ଦେଇକି ତାକୁ ଟିକେ ପୂଜା କରିଦେଲି। ବାସ୍, ଆମର ଗୋଟେ ବଡ଼ ଗାଈଟେ ଅଛି, ସେପଟକୁ ଯିବି, ତାକୁ ଟିକେ ପୂଜା କରିଦେବି। ବାସ୍, ପୂଜା କରିଦେଲା ପରେ ଆଉ ଚଉରା ପୂଜା କରିକି ଘରକୁ ଆସିବି। ତ କେମିତି କ'ଣ ଲାଗୁଛି ମୋ ମିନି ବ୍ଲଗ୍ଟା ସାଙ୍ଗମାନେ ପ୍ଲିଜ୍ କହିବେ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଭଲ ଲାଗୁଛି କି କ'ଣ ଲାଗୁଛି କି କିଛି ଭୁଲ ଭଟକା ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି କହିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ମିନି ବ୍ଲଗ୍ଟା। ମୁଁ କହିଲି ଆଜି ଯେହେତୁ ଧନୁ ସଂକ୍ରାନ୍ତି, ତ ଚାଲନ୍ତୁ ଟ୍ରାଏ କରିଦେବା ଗୋଟେ ମିନି ବ୍ଲଗ୍ଟେ। ତ ଏଇଠି ଆମର ଫାଇନାଲି ଲୁକ୍ ଦେଖନ୍ତୁ, ଠାକୁର ଘରର ମୁଆଁ ଭୋଗରେ ଭରପୁର ହେଇଛି ଆମ ଠାକୁର ଘର। ତାପରେ ଏଇଠି ପୂଜା କରିସାରିଲା ପରେ ପଳେଇ ଆସିଲି ଚକୁଳି ପିଠା ଚା ଭାଇନାଙ୍କୁ ଦେବା ପାଇଁ। ଭାଇନା ଖାଇବେ ଚକୁଳି ପିଠା ଚା। ଆଉ ଆମର ବଳି ଯାଇଥିଲା କାଲି ଯେଉଁ ଗୁରୁବାର ନ ହେଇଥିଲା ପିଠା, ତ କାକରା ପିଠା ଗୋଟେ ତାୱାରେ ସେକିଦେଲି। ସେକିଦେଲେ ପୁଅ ଖାଇବ। ପଡ଼ିଗଲା ମୋର ପିଠାଟା। ପୁଅ ଖାଇକି ସ୍କୁଲ ଯିବ, ସେଥିପାଇଁ ତା ପାଇଁ ଟିକେ ସେକିଦେଲି କାକରା ପିଠା। ଏଇଠି ଭାଇନାଙ୍କୁ ଦେଇଦେବି ଚକୁଳି ଚା। ଏଇଠି ଆମ ଶ୍ୱଶୁର ପଳେଇ ଆସିଛନ୍ତି, ଚା ପିଉଛନ୍ତି। ଆମେ ଶ୍ୱଶୁର ବୋହୂ ଭାଇନା ଏଇଠି ବସି ଖଟି କରୁଛୁ। ଖଟି ମାନେ ଗପସପ ହେଉଛୁ। ବିଲରେ ଧାନ କଟା ହେଇଛି, କେମିତି କ'ଣ ଆସିବ ଇଏ ହେବ ବାପା କହୁଛନ୍ତି। ଆଉ ମୋ ପୁଅକୁ ଧରିକି ଏଠି ବସିଛି। ମୋ ପୁଅକୁ ଧରିକି ସେ ହଇରାଣ କରୁଛି, ତାକୁ ଟିକେ ଥଣ୍ଡା ହେଇଯାଇଛି, ସେ ହଇରାଣ କରୁଛି। ତାକୁ ଏ କଣ୍ଢେଇଟା ଦେଖି ତାକୁ ବୁଝେଇ ଦେଉଛି। ଏଠି ଟିକେ ମା ପୁଅ ଟିକେ ଗେଲ କରା କରି ହେଇଯିବୁ, ତାପରେ ତାକୁ ଶୋଇ ଦେଇକି ମୋ କାମରେ ମୁଁ ବାହାରିଯିବି। ତ ତାକୁ ଟିକେ କ୍ୟାମେରା ସାମ୍ନାକୁ ନେଇ ଆସିଲି। ସେ ମୁହଁଟାକୁ କେମିତି ଏମିତି ଆମ୍ବିଳା ପରିକା କରିଛି, ଯେହେତୁ ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଏମିତି ମୁହଁଟାକୁ କରିଛି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ମୁହଁ କରିଛି। ତାପରେ ଆମର ଏଇଟା ନନା ପଳେଇ ଆସିବେ ସଂକ୍ରାନ୍ତି ହୋମ କରିବା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି, ନନା ପଳେଇ ଆସିଲେଣି ସଂକ୍ରାନ୍ତି ହୋମ କରିବା ପାଇଁ। ନନା ତାଙ୍କର ଯୋଗାଡ଼ ଯନ୍ତ୍ର କରିସାରିଲେଣି, ଆଉ ୟାପରେ ସଂକ୍ରାନ୍ତି ହୋମ କରିବେ। ବାସ୍, ଏତିକିର ଆଜି ଭିଡ଼ିଓଟା ରହିବ, ଆଉ ବେଶୀ ଲଙ୍ଗ୍ କରିନି ମୁଁ, କାରଣ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ମିନି ବ୍ଲଗ୍ଟେ, ମୁଁ ବେଶୀ ଲଙ୍ଗ୍ କରିନି। ଏଇଠି ନନା ତାଙ୍କର ପୂଜା କରୁଛନ୍ତି, ଆଉ ଆମ ନାନୀ ଧରିକି ମୋ ପୁଅକୁ ସେଠି ବସି ଝୁଲଉଛନ୍ତି। ମୋ ନାନୀଙ୍କ କୋଳରେ ପୁଅ ପୁରା ବସିକି ଏଠି ଝୁଲୁଛି, ଅଲଗା ପ୍ରକାର ପୂଜା ଦେଖୁଛି ପ୍ଲସ୍ ଝୁଲୁଛି। ତ ଏଇଠି ନନା ପୂଜା କରୁଛନ୍ତି, ମୁଁ ଟିକେ ବାହାରେ ଛିଡ଼ା ହେଇକି ଭିଡ଼ିଓଟା ବନେଇ ଦେଇଥିଲି। ତ କେମିତି ଲାଗିଲା ସାଙ୍ଗମାନେ ମୋ ମିନି ବ୍ଲଗ୍ଟା? ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ଆଉ ଗୋଟେ ଭଲ ଭଲ କମେଣ୍ଟ ଦେବେ। କମେଣ୍ଟ ଦେଲେ ମୁଁ ଜାଣିପାରିବି ମୋ ମିନି ବ୍ଲଗ୍ଟା ଭଲ ଲାଗୁଛି ନା ନାହିଁ। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ।